ଅମ୍ଳାନ ଦାସ, ଅନୁଭବ, ଏମାନେ ସବୁ ମୋର ଷ୍ଟୁଡେଣ୍ଟ। ତେଣୁ ତାଙ୍କୁ ସବୁ ଯେତେବେଳେ ମୁଁ ଶିକ୍ଷା ଦିଏ, କିଛି କିଛି ଶିକ୍ଷା ସେମାନେ ପାଇଛନ୍ତି, ବହୁତ ଖୁସି ଲାଗେ। ଆଉ ମୁଁ ହେଲି ସୌଦାମିନୀ ତ୍ରିପାଠୀ। ମୁଁ ଆକାଶବାଣୀ କଟକ କେନ୍ଦ୍ରର ଜଣେ ବି ଗ୍ରେଡ଼୍, ମାନେ ଶ୍ରେଷ୍ଠ ଯେଉଁ କହନ୍ତି ବରିଷ୍ଠ ବି ଗ୍ରେଡ଼୍ ଆର୍ଟିଷ୍ଟ। ମୁଁ ମାନ୍ୟତାପ୍ରାପ୍ତ ସ୍ୱୀକୃତିପ୍ରାପ୍ତ କଳାକାର। 1989 ମସିହାରେ ମଧ୍ୟ ମୁଁ ଉଦ୍ଘୋଷିକା ଭାବରେ ମଧ୍ୟ ସ୍ୱୀକୃତିପ୍ରାପ୍ତ ହେଇଛି ଦୂରଦର୍ଶନ କେନ୍ଦ୍ରରୁ। ଆଉ ଭଞ୍ଜଙ୍କ ଆୱାର୍ଡ଼ ପାଇଛି, ଆଉ ସରକାରଙ୍କ ତରଫରୁ ଗଭର୍ଣ୍ଣରଙ୍କ ଆୱାର୍ଡ଼ ବି ପାଇଛି। ମୁଁ ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲଙ୍କ ପାଖରୁ ମୁଁ ଉତ୍କଳ ସଂସ୍କୃତି ସମ୍ମାନ ଉପାଧି ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରୁ ମଧ୍ୟ ମୁଁ 17 ଥର ପୁରସ୍କୃତ ହୋଇଛି। ବିଭିନ୍ନ ମଞ୍ଚରେ ମଧ୍ୟ ମୁଁ ପୁରସ୍କୃତ ହୋଇଛି। କଟକ ବାଲିଯାତ୍ରାରେ ଆପଣ ଦେଖିଥିବେ, ଦୀର୍ଘ 24 ବର୍ଷ ଧରି ମୁଁ ଆଙ୍କରିଂ କରିଆସୁଛି ଉଦ୍ଘୋଷିକା ଭାବରେ। କିନ୍ତୁ ଏଇ ଅମୃତ କଳାକାର ଯେତେବେଳେ ଆମକୁ ରାଜକିଶୋର ଗୋଚ୍ଛାୟତ, ମୋର ସାନ ଭାଇ ଭଳିଆ, ମୋ ସହିତ ସେ ଡିଏଭିରେ ଚାକିରି କରିଛି। ସେ ଅଛି କଳିଙ୍ଗ ଡିଏଭିରେ, ମୁଁ ଅଛି କଟକ ଡିଏଭିରେ। ଯେତେବେଳେ ମୋତେ ସେ ନିମନ୍ତ୍ରଣ କଲା, ମୁଁ ସେତେବେଳେ ଜାପାନରେ ଥିଲି। ଆମେ ଯାଇଥିଲୁ ଜାପାନ, 10 ଦିନ ପାଇଁ ଯାଇଥିଲୁ ଜାପାନ। କାଲି ମୁଁ ଫେରିଲି। ମୋତେ କହିଲା, "ଅପା, ଯେମିତି ହେଲେ ଆପଣ ଆସିବେ, ଆପଣଙ୍କର ଜାପାନରେ ଯେଉଁ ଗାଇବାର ଅନୁଭୂତି କହିବେ।" କିନ୍ତୁ ଅମୃତ କଳାକାର ପାଇଁ ଯେତେବେଳେ ମୋତେ ଡାକିଲା, ମୁଁ ତାକୁ ମନା କରିପାରିଲିନି। ଯେହେତୁ ତାର ଯେଉଁ ସ୍ନେହ, ଆଉ ଏଠି ଗୁରୁ ସଙ୍ଗୀତା ଗୋସାଇଁ, ମିତାଲି ଅପା, ଗୁରୁ ବିଜୟ ଜେନା, ଆମର ମୋ ସହକର୍ମୀ ରୂପେଶ, ରୂପକ, ଆଉ ଆମର ମାତୃ ସୁକାନ୍ତ କୁଣ୍ଡୁ ସାର୍ଙ୍କ ଭଳିଆ ଲୋକ, ଦିଗ୍ଗଜ ଲୋକ, ମହେନ୍ଦ୍ର ଆଚାର୍ଯ୍ୟଙ୍କ ଭଳିଆ ଲୋକ, ଦିଗ୍ଗଜ ଲୋକମାନେ ଆଜି ଗୁରୁ ମହେଶ୍ୱର ରାଓ, ଏ ମହେଶ୍ୱର ରାଓ ସାର୍, ଗୌର ପଟ୍ଟନାୟକ ସାର୍, ଏମାନେ ସମସ୍ତେ ଆମ ସହିତ ଅନୁବନ୍ଧିତ, ବହୁ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ଆଜି ତାଙ୍କ ଗହଣରେ ପୁରସ୍କୃତ ହେଇ ମୋତେ ସମ୍ବର୍ଦ୍ଧିତ ହେଇ ମୋତେ ବହୁତ ବହୁତ ଖୁସି ଲାଗିଲା। ନିଜକୁ ଭାଗ୍ୟବତୀ ମନେ କରୁଛି। ଆଉ ରାଜକିଶୋର ବିଷୟରେ କ'ଣ କହିବି? ସେ ଗୋଟେ ଉଦୀୟମାନ କଳାକାର। ତା ଭିତରେ କହନ୍ତିନି, ଅନ୍ତର୍ନିହିତ ଗୁଣର ପ୍ରକାଶ କରିବା ପାଇଁ ତାକୁ ବାଟ ଛାଡ଼ିଦେବା ଉଚିତ। ଆଉ ସେ ବହୁତ ମାନେ ବିଶିଷ୍ଟ କଳାକାର ହେବା ପାଇଁ ଶତଚେଷ୍ଟିତ ସେ ହେଉଛି। ତା ଭିତରେ ମୁଁ ନା ବହୁତ ଗୁଡ଼ିଏ ସଙ୍ଗୀତ ପାଇଁ କିଛି କାର୍ଯ୍ୟକ୍ରମ କରିବାର ଗୋଟେ ନିଆରା ଅନୁଭୂତି ତା ପାଖରେ ଅଛି, ଆଉ ସେ ଚେଷ୍ଟା ମଧ୍ୟ କରିଛି। ଆଜି ସେଇ ଅମୃତ କଳାକାର ସଭାପତି, ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ ଅଛନ୍ତି ତାଙ୍କର ସଭ୍ୟ ସଭ୍ୟବୃନ୍ଦମାନଙ୍କୁ ମୁଁ ମୋର ଆନ୍ତରିକତାର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ପ୍ରକୃତରେ ଶିକ୍ଷୟିତ୍ରୀ ଭାବରେ ଡିଏଭିରେ ଅଛି। ମୁଁ ଆକ୍ଚୁଆଲି ଓଡ଼ିଆ ପଢ଼ାଇବା ସହିତ ମଧ୍ୟ ମୁଁ ସଙ୍ଗୀତର କାର୍ଯ୍ୟକ୍ରମ ବି କରାଉଛି। ମୋ ଜୀବନରେ ବୋଧେ ମୁଁ 40 ବା 40ରୁ 400 ପର୍ଯ୍ୟନ୍ତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ମୋର ଡିଏଭିର ବହୁ ଛାତ୍ରଛାତ୍ରୀ, ଯେମିତି ଚେଲସି ବେଉରା ଇଣ୍ଡିଆନ୍ ଫେମ୍କୁ ଯାଇଛି। ମୋର ସିଡିଏ ଡିଏଭିରେ ଥିଲାବେଳେ କୁଲଦୀପ ପଟ୍ଟନାୟକ ଆଜି ଗାଉଛି, ମାନେ ଏକ ନମ୍ବର କଳାକାର ଭାବରେ ତା ନାଁ ଅଛି। ଅମ୍ଳାନ ଦାସ, ଅନୁଭବ, ଏମାନେ ସବୁ ମୋର ଷ୍ଟୁଡେଣ୍ଟ। ତେଣୁ ତାଙ୍କୁ ସବୁ ଯେତେବେଳେ ମୁଁ ଶିକ୍ଷା ଦିଏ, କିଛି କିଛି ଶିକ୍ଷା ସେମାନେ ପାଇଛନ୍ତି, ବହୁତ ଖୁସି ଲାଗେ। ଆଉ ଆଜି ମୋର ପ୍ରକୃତ ଯେଉଁ ଗୀତ ମୋତେ ଭଲ ଲାଗେ, ମୁଁ ବହୁତ ଭଲ ପାଏ, ସେ ଗୀତ ମୋର ସେ ସୁନ୍ଦର ଗୋଟେ କଳାବତୀ ରାଗ ମୋତେ ଭଲ ଲାଗେ। ଆଉ ମିଛ ଦୁନିଆରେ ଗୋଟିଏ ସତ, ଏହା ପାଇଁ ମୁଁ ସବୁ ଜାଗାରେ ସ୍ୱୀକୃତିପ୍ରାପ୍ତ ଭାବରେ ପାଇଛି। ସେଇଥିରୁ ପଦେ ଯଦି କହିବେ, ମୁଁ ତ ଜାପାନ ଆସି, ସେ ପରିବେଶ ଅଲଗା, ଏ ପରିବେଶ ଅଲଗା, ଟିକିଏ ଗଳା ବସିଯାଇଛି, ଥଣ୍ଡା ଦେଶରୁ ଆସିଛି, ତେଣୁ ମୁଁ ଟିକିଏ ପଦେ ଗାଉଛି। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବଢ଼ିଆ ବଢ଼ିଆ, ଏକ୍ସଲେଣ୍ଟ।